ନେଇଥିଲେ, ଫେରେଇଲେ।
କହୁନି, ମୁଁ କହୁଛି।
ଆମେ ଉଦ୍ଧାର କଲୁ। ଉଦ୍ଧାର କଲୁ।
କରିକି ଗୋଟେ ଦେବା।
କହିଥିବେ ଆପଣ, ସେଇଟା ଗୁଜବ ହେଇପାରେ। ମୁଁ ଏଇଟା ଡାଇରେକ୍ଟ କହିଦେବି ନା। ହଁ, ଲୋକ ତ
ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଖବର ନାହିଁ ଯେ ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିରକୁ ଫେରିଛି। କାରଣ ଏପର୍ଯ୍ୟନ୍ତ ଯାହା ଖବର ରହିଛି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛନ୍ତି ଯେଉଁ ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିରର ଗାରଦରୁ ଜଣେ ଅଧିକାରୀ ଜଣେ ବରିଷ୍ଠ ସେବାୟତଙ୍କ ଘରକୁ ଫେରେଇଥିଲେ ଏବଂ ନେଇଯାଇଥିଲେ ସେମାନେ, ଏବଂ ପରବର୍ତ୍ତୀ ସମୟରେ ଏହା ଫେରି ଆସିଛି। ଯେଉଁ କାରିଗରମାନେ ଏଇ ଚନ୍ଦ୍ର ସୂର୍ଯ୍ୟ ନିର୍ମାଣ କରିଥିଲେ, ତିଆରି କରିଥିଲେ। ଆମ ସହିତ ସତ୍ୟ ନାରାୟଣ ବେହେରା ଅଛନ୍ତି ଏବଂ ବସନ୍ତ ରଣା ଅଛନ୍ତି। ବିସ୍ତୃତ ଭାବେ ଜାଣିବା। ସତ୍ୟନାରାୟଣ ବେହେରା, ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟ କିଏ ଫେରେଇଲେ, କେଉଁଠିକି ଯାଇଥିଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆପଣମାନେ ତ 28 ତାରିଖରେ ଆପଣଙ୍କର ଯେଉଁ ଗଣମାଧ୍ୟମ ସାହାଯ୍ୟରେ ଆମେ ପ୍ରଥମତଃ ସେଇଥିରୁ ହିଁ ନ୍ୟୁଜ୍ ପାଇଲୁ ଯେ କି ଗଣମାଧ୍ୟମରେ ଯେ କିଏ ଜଣେ ଚନ୍ଦ୍ରସୂର୍ଯ୍ୟ ନେଇକି ରାମଦାସ ମହାପ୍ରଭୁଙ୍କୁ ଦେଇଛନ୍ତି, ସେ ଯେଉଁ ସୁଇପର ଜଣକ।
କିଏ?
ଆମେ ସେ ଆପଣଙ୍କ ନ୍ୟୁଜ୍ରୁ ହିଁ ଜାଣିଲୁ ଯେ ଗୋଟେ ସୁଇପର ନେଇକିରି ଗାରଦରୁ ନେଇକିରି ରାମଦାସ ମହାପ୍ରଭୁଙ୍କୁ ଦେଇଛନ୍ତି।
କିଏ ଫେରେଇଲେ?
ବର୍ତ୍ତମାନ ଆମ ବଡ଼ ଭାଇ ଏଇଠି କାମ କରୁଥିଲେ, ଗୋଟେ ଲୋକଟେ ଆସି ବଡ଼ ବ୍ୟାଗରେ ଏଇ ଜିନିଷଟେ ଦେଇକି ଗଲେ ଆଉ କହିଲେ ଯେ ରାମ ଭାଇ ଦେଇଛନ୍ତି। ଇଏ କହିଲେ, ଆରେ କ'ଣ ଦେଇଛନ୍ତି? ସେ ଆଉ କିଛି କହିଲେନି, କହିଲେ ରାମ ଭାଇ ତ ଦେଇଛନ୍ତି, ରଖ ବୋଲି କହିକି ସେ ପଳେଇଲେ। ପଳେଇଲା ପରେ ଯେତେବେଳେ ତା ସାଙ୍ଗେ ସାଙ୍ଗେ ଆମେ ଖୋଲିଲୁ କ'ଣ ଦେଇଛନ୍ତି ବୋଲି, ଦେଖିଲା ବେଳକୁ ଚନ୍ଦ୍ରସୂର୍ଯ୍ୟ। ତ ସାଙ୍ଗେ ସାଙ୍ଗେ ମୋ ଭାଇ ଆମର କମାଣ୍ଡରକୁ ଇତଲା ଜଣେଇଲା ଯେ ଚନ୍ଦ୍ରସୂର୍ଯ୍ୟ ଯେଉଁ ରାମ ଭାଇ ନେଇଥିଲେ ବୋଲି କହୁଛନ୍ତି ବା ଯେଉଁଟା ଇସ୍ୟୁ ହେଇଥିଲା, ସେଇଟା ବର୍ତ୍ତମାନ ଆମ ପାଖକୁ ଆସିଛି, ଏଇଟା କ'ଣ କରାଯିବ? ଆଉ ତାପରେ ଆଗୁଆ ତ ଯେଉଁଦିନ ଆମର ମିଟିଂ ଥିଲା, ବଡ଼ ଭାଇକି ଆମର କହିଥିଲେ ଯେ କି ଚନ୍ଦ୍ରସୂର୍ଯ୍ୟ ବା ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି, ସାମଗ୍ରୀ ଆମର ଲିଷ୍ଟ ଉପରେ ନଥିଲା, ସେଗୁଡ଼ା କାରିଗରଙ୍କର ହେଫାଜତ ରହିବା ଦରକାର, ସେଇଟା ଆମ ହେଫାଜତ ରହିବନି। ତ ଆମ ପାଖରେ ତ କିଛି ନଥିଲା।
ପ୍ରଥମ ଜିନିଷ ହେଲା, ଚନ୍ଦ୍ରସୂର୍ଯ୍ୟ କେଉଁଠୁ ଗଲା ଏବଂ କାହା ଘରକୁ ଗଲା? ସିଏ କାହିଁକି ଆପଣଙ୍କୁ ଫେରେଇଲେ? ସିଏ ତ ଶ୍ରୀମନ୍ଦିରକୁ ଫେରେଇବା କଥା।
ହଁ।
ଯଦି ଫେରେଇଥାନ୍ତେ।
ସେଇଟା ଠିକ୍। ସିଏ କ'ଣ ପାଇଁ ଫେରିଛନ୍ତି ସେଇଟା ସେ ମହାଶୟଙ୍କୁ ପଚାରିବେ, କାରଣ ସିଏ କ'ଣ ପାଇଁ ଏଠି ଫେରେଇଲେ ପ୍ରଶାସନକୁ ନ ଫେରେଇକିରି? ବୋଧେ ନିଜର କିଛି ଭୁଲକୁ ଲୁଚେଇବାକୁ ଯାଇକିରି ବୋଧେ ଏଠି ଫେରେଇ ଦେଇକିରି ନିଜକୁ ସମ୍ପୂର୍ଣ୍ଣ ମାନେ ସଫା କରିବା ପାଇଁ ଚେଷ୍ଟା କରିଥିବେ। ଏଇଟା ହେଇଥିବ।
ଆକ୍ଚୁଆଲି ଯଦି କ'ଣ ଲାଗିଥିଲା ସେଦିନ ସେଠି ମହାପ୍ରଭୁଙ୍କ ମସ୍ତକରେ ଯୋଉ ହାଣ୍ଡିଆରେ?
ନାଇଁ, ଆପଣ ଆପଣମାନେ ଯେତେବେଳେ ଶୋଭାଯାତ୍ରା ବାହାରିଥିଲା ମହାପ୍ରଭୁଙ୍କର, ସେତେବେଳେ ଦେଖିଥିବେ ତ ଏଇ ଚନ୍ଦ୍ରସୂର୍ଯ୍ୟ ଥିଲା ୟା ଉପରେ।
ହାଣ୍ଡିଆରେ ତ ଲାଗିକିରି ଏଇ ଚନ୍ଦ୍ରସୂର୍ଯ୍ୟ ଯାଇଥିଲା ନା? କୋଉଠି ଲାଗିଥିଲା?
ମହାପ୍ରଭୁଙ୍କ ହାଣ୍ଡିଆରେ ଥିଲା। ଯେତେବେଳେ ଆମେ ଭିତରକୁ ଗଲୁ, ସେତେବେଳେ ଭଣ୍ଡାର ମେକାପ କହିଲେ ଯେ ଏଇ ଚନ୍ଦ୍ରସୂର୍ଯ୍ୟ ଲାଗିବନି, ଆମର ଏଠି ସୁନାର ଚନ୍ଦ୍ରସୂର୍ଯ୍ୟ ଲାଗେ, ତେଣୁକରି ଏଇଟା କାଢ଼ିଦିଅ ପିଲାମାନେ। ତ ସେତେବେଳେ ଆମର ମୁଖ୍ୟ କାରିଗର ବସନ୍ତ ରଣା ନଥିଲେ। ମୁଁ ସେତେବେଳେ ଏଇ ଚନ୍ଦ୍ରସୂର୍ଯ୍ୟ କାଟୁଥିଲି। କାଟିବା ଅବସ୍ଥାରେ, କାରଣ ଏଇଟା କାଟିଲା ପରେ କ'ଣ ହେବ ନା, ଏଇଟା ଆମେ ନେଇ ଆସିଥାନ୍ତୁ, କାରଣ ଆମକୁ କୁହାହେଲା ଏଇଟା ରହିବନି। ତ ଆମେ କହିଲୁ ଏଠି କାହିଁକି ରହିବ, ଆମେ ଏଇଟା ନେଇଯିବୁ। ସେଇ ସମୟରେ ଅଚାନକ ଆସିଲେ ରାମଚନ୍ଦ୍ର ଦାସ ମହାପାତ୍ର, ମୋ ଠାରୁ ନେଲେ। ମୁଁ କହିଲି ଏଇଟା ନେଉଛନ୍ତି ଅମୁଣିଆ, କ'ଣ କରିବେ ଆପଣ? ସେ କହିଲେ ଏଇଟା ମୁଁ ନେବି ପରା। ମୁଁ କହିଲି ଅମୁଣିଆଟା ନେଇ କ'ଣ କରିବେ?
ଯେ କଥା ହେଲା ନେବି, ଯେତେବେଳେ ନିଷ୍ପତ୍ତି ହେଇଥିଲା ଶ୍ରୀମନ୍ଦିର ପ୍ରଶାସନରୁ ଯେ ଏହାର ରିପ୍ଲିକା ତିଆରି କରାଯିବ, ନାଗାର୍ଜୁନ ବେଶ ତିଆରି କରାଯିବ ଏବଂ ନାଗାର୍ଜୁନ ବେଶକୁ ସମସ୍ତ ଭକ୍ତମାନେ ଦେଖିବେ, ସେତେବେଳେ କ'ଣ ସୁବର୍ଣ୍ଣର ସୂର୍ଯ୍ୟଚନ୍ଦ୍ର ଲାଗିବ କି? କାରଣ ଏଇ ଜିନିଷଟା ଲାଗିବ, ତାହେଲେ ଏଇ ଜିନିଷଟା ଗାରଦରେ ରହିବା କଥା।
ହଁ, ସେଇଟା ଉଚିତ, ଗାରଦରେ ରହିବା କଥା। ଯେହେତୁ ଗାରଦରେ ବର୍ତ୍ତମାନ ନାହିଁ, ଆଉ ସେଇଟା ବର୍ତ୍ତମାନ ରାମଚନ୍ଦ୍ର ଦାସ ମହାପାତ୍ର ନେଇଯାଇଥିଲେ ବୋଲି ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିଥିଲୁ। ହଁ, ଏଇଟା ସତ, କାରଣ ଏଥିରୁ ଜଣାପଡ଼ୁଛି ଯେ କି ଆଜି ଯେଉଁ ମହାନବ ମାନବ ଜଣେ ଦେଇକି ଗଲେ, ସିଏ ବି ରାମ ଭାଇଙ୍କ ନାଁ କହିଲେ ଯେ ଏଇଟା ରାମ ଭାଇ ଦେଇଛନ୍ତି। ୟା ମାନେ କ'ଣ? ସୁନିଶ୍ଚିତ ତାଙ୍କ ପାଖରେ ଥିଲା, ସିଏ ବୋଧହୁଏ ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ।
ଜଣେ ବରିଷ୍ଠ ସେବାୟତ ସେ କେମିତି ନେଇଯିବେ? ରିପ୍ଲିକା ତ ତିଆରି ହେଇଥାନ୍ତା ନା। ମନ୍ଦିର ପ୍ରଶାସନ ନିଷ୍ପତ୍ତି କ'ଣ ନେଇଥିଲା? ଆପଣଙ୍କୁ ତ ନିଷ୍ପତ୍ତି ଜଣିଆ ହେଇଥିବ, କାରଣ ଆପଣ ମଧ୍ୟ ବୈଠକରେ ଉପସ୍ଥିତ।
ଆଜ୍ଞା, 27 ତାରିଖରେ ଆମେ ଭେଷ ମହାପ୍ରଭୁଙ୍କୁ ଦେଇକି ଆଇଲୁ ବା ସେଠି ଯେଉଁ ପୁଷ୍ପାଳକ ନିଯୋଗର ମହାଶୟମାନେ ଥିଲେ, ମେକଅପ୍ ଥିଲେ, ତାଙ୍କ ଆଗରେ ଆମେ ଯାହା ଯାହା ବି ଭେଷ ଜିନିଷ ଥିଲା ସମସ୍ତ ଜିନିଷ ମଣତି କରିକି ନାଇଁ, ମଣତି ସମୟରେ ସେ କହିଲେ ଏଇଟା ଲାଗିବନି, ସ୍ୱର୍ଣ୍ଣର ଚନ୍ଦ୍ରସୂର୍ଯ୍ୟ ଲାଗିବ, ତେଣୁ ଏଇଟାକୁ କାରିଗର ତମ ରଖ।
ତାକୁ ମଧ୍ୟ ଏଇଟା ମଣତି କରି ଦେଇଥିବେ। ଆପଣ ତାଙ୍କୁ କହିଥିବେ ଯେ ରିପ୍ଲିକା ଯୋଉ ତିଆରି କରାଯିବ ପରବର୍ତ୍ତୀ ସମୟରେ ନାଗାର୍ଜୁନ ବେଶ ଦେଖିବା ପାଇଁ, ଏଇଟା ତ ସେଇ ସମୟରେ ଲାଗିବ ନା ମ୍ୟୁଜିୟମ?
ସେଇଟା ଆମେ କହିଥିଲୁ, କିନ୍ତୁ ସେ ସମୟରେ କହିଲେ ନା ଏଇଟା ଲାଗିବନି, ତମେ ତମ ହେଫାଜତରେ ରଖ କହିଥିଲେ। ତେଣୁକରି ଆମେ ସେଇଟା କାଢ଼ୁଥିଲୁ। କାଢ଼ିବା ଅବସ୍ଥାରେ ରାମଚନ୍ଦ୍ର ଦାସ ମହାପାତ୍ର ସେଇଠି ଥିଲେ, ଉପସ୍ଥିତ ଥିଲେ। ଗାଁ କେଉଁଠି ଆମର ଏଠି ଆମର କେଉଁଟା
ନାଟମଣ୍ଡପ।
ଗରୁଡ଼ ଖମ୍ବ ସାମ୍ନାରେ ଥୁଆ ହେଇଥିଲା, ସେଇଠି ନେଲେ। ମୋତେ କହିଲେ ଦେ। ମୁଁ କହିଲି କାହିଁକି, ଏଇଟା ଅମୁଣିଆଟା ନେଇ କ'ଣ କରିବେ? ସେ କହିଲେ ଏଇଟା ଆମ ମହାପ୍ରଭୁ ଲଗେଇବେ।
ଆମ ସହିତ ବସନ୍ତ ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଯେତେବେଳେ କୌଣସି ଜିନିଷ ନ ଲାଗେ, ଆପଣମାନେ ମଣତି ଦେଇଛନ୍ତି, ସେ ସମୟ ସେଇଟା ତ ପରବର୍ତ୍ତୀ ସମୟରେ ମ୍ୟୁଜିୟମରେ ତ ଲାଗିପାରିଥାନ୍ତା ନା?
ହଁ, ସେଇଟା ମ୍ୟୁଜିୟମ ଲାଗିପାରିଥାନ୍ତା। ଯେହେତୁ ସେ ଆମର କମାଣ୍ଡର କହିଲେ ଯେଉଁ ଆପଣଙ୍କର ଯେଉଁ ଲିଷ୍ଟ ଅନୁସାରେ ଯାହା ଅଛି ସେଇଟା ଆମର ରଖିବା ଯୋଗ୍ୟ ଅଛି। ଆମେ ଆଜି ମଧ୍ୟ ତାଙ୍କୁ ଫୋନ୍ କରି କହିଥିଲୁ ଯେ ବର୍ତ୍ତମାନ ସେ ଚନ୍ଦ୍ରସୂର୍ଯ୍ୟ ଆମ ପାଖକୁ ଫେରି ଆସିଛି, ଯେ ଚନ୍ଦ୍ରସୂର୍ଯ୍ୟ ଇଏ ସିଏ କହିଲେ ଯେ ଯେଉଁଟା ଆମର ପାଖରେ ଯେଉଁଟା ଲିଷ୍ଟ ନାହିଁ ସେଇଟା।
ଯିଏ ନେଇଥିଲେ ସେ ମନ୍ଦିରରୁ ନେଇଥିଲେ ନା କେଉଁ ଜାଗାରୁ ନେଇଥିଲେ?
ସେ ମନ୍ଦିରରୁ ନେଇଥିଲେ।
ଏବଂ ଆପଣଙ୍କୁ କାହିଁ ଫେରେଇଲେ?
ସେଟା ତ ମୁଁ କହିପାରିବିନି।
ଯେହେତୁ ସିଏ ଆମକୁ ଆଣିକି ବ୍ୟାଗ୍ ଦେଖିଲାକୁ ଚନ୍ଦ୍ରସୂର୍ଯ୍ୟ ଥିଲା, ଆମକୁ ଫେରି ଦେଇ ଦେଖିଲୁ, ଆମେ ଦେଖିଲୁ ଯାହା ଖୁସି ଲାଗିଲା।
ଏବେ ରିପ୍ଲିକା କେମିତି ତିଆରି କରାଯିବ? ନାଗାର୍ଜୁନ ବେଶ କିଭଳି ଭାବେ ତିଆରି କରାଯିବ? ଚନ୍ଦ୍ର ସୂର୍ଯ୍ୟ ତ ନାହିଁ।
ଯେହେତୁ ସେ ଆମେ ପ୍ରଶାସନକୁ ଜଣେଇଛୁ ଯେ ଆମର ଚନ୍ଦ୍ରସୂର୍ଯ୍ୟ ଯେହେତୁ ଏଟାକୁ ଆପଣଙ୍କ ପାଖରେ ଥାଆନ୍ତୁ, ସେ କହୁଛନ୍ତି ଯେହେତୁ ଆମ ଲିଷ୍ଟ ନାହିଁ, ସେଇଟା ଆପଣଙ୍କ ସମ୍ପତ୍ତି, ଏଇଟା ଆପଣ ରଖିବେ। ଯେତେବେଳେ ଆମର ମ୍ୟୁଜିୟମ୍ ହେଲେ ମୁଁ ଚାହୁଁଛି ଯେ ଭକ୍ତ ଦେଖିବା ପାଇଁକା ଏଇ ଜିନିଷଟା ଏଇଟା ଆମର ମ୍ୟୁଜିୟମରେ ରଖିବା ପାଇଁ ଆମ ପ୍ରଶାସନକୁ ଅନୁମତି ମାଗୁଛି। ସେ କହୁଛନ୍ତି ଏଇଟା।
ଉଦିତ, ଆପଣ ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଶ୍ରୀମନ୍ଦିର ଗାରଦରୁ ଯେତେବେଳେ ଯାଇକରି ପହଞ୍ଚିଲା ଜଣେ ବରିଷ୍ଠ ସେବାୟତଙ୍କ ଘରେ, ସେ ସେବାୟତ ମଧ୍ୟ ଆସିକରି ଫେରେଇ ଦେଲେଣି ଏବଂ ବସନ୍ତ ରଣା ଯିଏକି କାରିଗର ରହିଛନ୍ତି, ଏଠି ବଡ଼ ପ୍ରଶ୍ନ ଉଠୁଛି କିଭଳି ଭାବେ ନାଗାର୍ଜୁନ ବେଶ ତିଆରି କରାଯିବ ଏବଂ ଭକ୍ତମାନେ ଦେଖିବେ।